ଆପଣଙ୍କର ଧନ ରହୁଥିବା ସ୍ଥାନ, ଅର୍ଥାତ୍ ଟଙ୍କା ପଇସା ଗହଣା ଗାଣ୍ଠି ରହୁଥିବା ସ୍ଥାନ ଯଦି ସେଭଳି ଚୁମ୍ବକୀୟ ତତ୍ତ୍ୱଯୁକ୍ତ ହୁଏ, ସେଭଳି ଧନ ଆକର୍ଷଣର ଶକ୍ତି ସେଠାରେ ନିହିତ ଥାଏ, ତେବେ ନିଃସନ୍ଦେହ ଆପଣଙ୍କ ପାଖକୁ ଧନର ଆଗମନ ବହୁଳ ମାତ୍ରାରେ ଘଟିବ ଏବଂ ଆପଣ ଧନବାନ ହୋଇପାରିବେ। ଏଇଭଳି ଏକ ସରଳ ତତ୍ତ୍ୱ, ଯାହାକୁ ଆପଣମାନେ ସହଜରେ କରିପାରିବେ, ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରୁଛି ଆପଣମାନଙ୍କର କଲ୍ୟାଣାର୍ଥେ। ବହୁବାର ପରୀକ୍ଷିତ ଏହି ସହଜ ତନ୍ତ୍ରୋକ୍ତ ଉପାୟ, ଯାହା ମାଧ୍ୟମରେ କି ଆପଣମାନଙ୍କ ଜୀବନରେ ମାତା ଲକ୍ଷ୍ମୀଙ୍କର ତୀବ୍ର ଆକର୍ଷଣ ଘଟିବା ସହ ଆପଣଙ୍କର ସମସ୍ତ ଆଶା, ଇଚ୍ଛା, ସ୍ୱପ୍ନ, କାମନା ପରିପୂର୍ଣ୍ଣ ହୋଇପାରିବ ଏବଂ ଜୀବନରେ ଯାହା ମଧ୍ୟ ଚାହୁଁଛନ୍ତି ତାହା ଆପଣଙ୍କୁ ପ୍ରାପ୍ତ ହୋଇପାରିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁ ଉପାଦେୟ ଭିଡ଼ିଓଟିଏ, ଯାହାକି ଆପଣମାନଙ୍କ ଜୀବନରେ ବୈପ୍ଳବିକ ପରିବର୍ତ୍ତନ ଆସିବ। ଏକ ଏଭଳି ଆଞ୍ଜେଲିକ୍ ନମ୍ବର, ଯାହାକୁ କି ଆପଣମାନେ ଏହି ସାମାନ୍ୟ ବିଧିମତ ଲେଖିକରି ଆପଣଙ୍କର ମନି ପର୍ସ, ଯାହାକି ଆପଣଙ୍କର ଧନ ରହୁଥିବା ସ୍ଥାନ, ଯେଉଁଠି ଆପଣ ଟଙ୍କା ପଇସା ରଖନ୍ତି, ସେଇ ସ୍ଥାନରେ କେବଳ ରଖିଦେଲେ ହିଁ ଆପଣଙ୍କ ପାଖକୁ ମାତା ଲକ୍ଷ୍ମୀଙ୍କର ତୀବ୍ର ଆକର୍ଷଣ ଘଟିବ ଏବଂ ଆପଣଙ୍କର ସମସ୍ତ ଦାରିଦ୍ର୍ୟ ସ୍ଥିତି ଆସ୍ତେ ଆସ୍ତେ ଦୂରେଇବା ପାଇଁ ଲାଗିବ। ଏବଂ ଏହି ଆଞ୍ଜେଲିକ୍ ନମ୍ବରର ପ୍ରଭାବରେ ଆପଣଙ୍କର ସମସ୍ତ ଅବଦମିତ ଆଶା, ଇଚ୍ଛା, ସ୍ୱପ୍ନ, କାମନା ମଧ୍ୟ ପରିପୂର୍ଣ୍ଣ ହେବ। କେବଳ ଏହା ଏକ ନମ୍ବର ନୁହଁ, ବରଂ ଏକ ଚମତ୍କାର କସ୍ମିକ୍ ଏନର୍ଜିର ଏକ ମହାସିମ୍ବଲ, ଯାହାକୁ କି ଆପଣମାନେ ଏହି କ୍ଷୁଦ୍ର ଭିଡ଼ିଓରୁ ଶିଖିକିରି ଏହିଭଳି ବ୍ୟବହାର କରନ୍ତୁ, ଆପଣଙ୍କର ସର୍ବମଙ୍ଗଳ ଘଟିବ। ତେବେ ଏହି ଅମୂଲ୍ୟ ଏଞ୍ଜେଲିକ୍ ନମ୍ବରକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ପୋଷ୍ଟ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସହଜରେ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଆଞ୍ଜେଲିକ୍ ନମ୍ବର, ଯାହାକି ଆପଣଙ୍କର ଜୀବନରେ ନା ଯେ କେବଳ ଧନରତ୍ନ ଟଙ୍କା ପଇସାକୁ ଆକର୍ଷଣ କରିବ, ବରଂ ଜୀବନରେ ସର୍ବ ସୁଖ ଶାନ୍ତି ଭରିବ ଏବଂ ଆପଣଙ୍କର ସମସ୍ତ ଆଶା, ଇଚ୍ଛା, ସ୍ୱପ୍ନ, କାମନାକୁ ଚରିତାର୍ଥ କରିବ। ଏହି ଆଞ୍ଜେଲିକ୍ ନମ୍ବର ଆପଣଙ୍କର ସଂଖ୍ୟା ଦୃଷ୍ଟିରୁ ମାତ୍ର ଦୁଇ ଗୋଟି ଅଙ୍କ ବିଶିଷ୍ଟ, ଯାହାର କି ପ୍ରଥମ ଅଙ୍କଟି ରହୁଛି ଆପଣଙ୍କର 5। ଯଦି ଆଞ୍ଜେଲିକ୍ ଦୃଷ୍ଟିକୋଣରୁ ଆପଣମାନେ ବିଚାର କରନ୍ତି, 5 ହେଉଛି ଆପଣଙ୍କର ସମସ୍ତ ପରିବର୍ତ୍ତନର ସୂଚକ। ଆପଣମାନଙ୍କ ଜୀବନରେ ସମସ୍ତ ଦୁର୍ଭାଗ୍ୟ ଅବସ୍ଥାକୁ ସୌଭାଗ୍ୟ ଅବସ୍ଥାରେ ପରିବର୍ତ୍ତିତ କରିବା ପାଇଁ ଏ ଯେଉଁ ଶୁଭ ସୂଚନା ଏଇ 5 ମାଧ୍ୟମରେ ହିଁ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଯଦି ଆପଣମାନଙ୍କ ଆଖିରେ ବାରମ୍ବାର 5 ପଡ଼େ, 55 ପଡ଼େ କିମ୍ବା 555 ପଡ଼େ, ତେବେ ଜାଣନ୍ତୁ ଆପଣଙ୍କର ନିଶ୍ଚିତ ଦିନ ବଦଳିବା ପାଇଁ ଯାଉଛି। ନିଶ୍ଚିତ କିଛି ନା କିଛି ପରିବର୍ତ୍ତନ ଆପଣମାନଙ୍କ ଜୀବନରେ ଆସିବ। ଅତଏବ ଯଦି 5କୁ ଆଞ୍ଜେଲିକ ଦୃଷ୍ଟିକୋଣରୁ ଦେଖନ୍ତି, ଏହା ହିଁ ଆପଣମାନଙ୍କ ଜୀବନରେ ଶୁଭ ସୂଚନାର ଲକ୍ଷଣ ଅଟେ। ତେବେ ଯଦି 5କୁ ଆପଣମାନେ ଆଷ୍ଟ୍ରୋଲୋଜିକାଲ ଦୃଷ୍ଟି ଏବଂ ନ୍ୟୁମରୋଲୋଜି ଦୃଷ୍ଟିରୁ ଦେଖନ୍ତି, ତେବେ 5 ହେଉଛି ଆପଣଙ୍କର ବୁଧ ଗ୍ରହଙ୍କର ମୂଳାଙ୍କ। ବୁଧ ଗ୍ରହ ଯିଏକି ଆପଣମାନଙ୍କ ଜୀବନରେ ବୁଦ୍ଧିମତା, ବିବେକ ଏବଂ ସେଭଳି ସୁଚିନ୍ତିତ ବିଚାରଧାରାକୁ ପ୍ରଦାନ କରିଥାନ୍ତି ଏବଂ ଏକ ଆନ୍ତଃ ସୌନ୍ଦର୍ଯ୍ୟ ଭରିଥାନ୍ତି। ମଣିଷ ଭିତର ଯେତେବେଳେ ସୁନ୍ଦର ହୋଇଥାଏ, ସେତେବେଳେ ତାର ସେଇ ସୌନ୍ଦର୍ଯ୍ୟର ଆକର୍ଷଣ ଶକ୍ତି ବଳରେ ତା ପାଖକୁ ସମଗ୍ର ସଂସାର ଆକର୍ଷିତ ହୋଇଥାଏ। ନାରୀ ପୁରୁଷ ନିର୍ବିଶେଷରେ ତା ପାଖକୁ ପରାମର୍ଶ ଗ୍ରହଣ କରିବା ପାଇଁ ଆସିଥାନ୍ତି, କାରଣ ସେଇଭଳି ଏକ ବୁଦ୍ଧିମତାର ଅଧିକାରୀ ସେଇ ବ୍ୟକ୍ତିଟି ହୋଇଥାଏ। ଅତଏବ ବୁଧ ଗ୍ରହଙ୍କର କୃପା ବଳରେ ଆପଣମାନଙ୍କ ଭିତରେ ସେଭଳି ଏକ ଉନ୍ନତ ମାନର ଚିନ୍ତାଧାରା, ଉନ୍ନତ ମାନର ବୁଦ୍ଧି ବିବେକ ଆପଣଙ୍କ ପାଖରେ ଉଦୟ ହେବ। ବୁଧ ଗ୍ରହ ମଧ୍ୟ ଆପଣମାନଙ୍କ ଜୀବନରେ ଧନର ଆକର୍ଷଣ କରାଇଥାନ୍ତି, ଯାହାଦ୍ୱାରା କି ଯଦି ଆପଣମାନେ ଧନକୁ ନେଇକରି ଚିନ୍ତାରେ ଥାଆନ୍ତି, ତେବେ ତାହା ଅଚିରେ ଦୂରୀଭୂତ ହୋଇଥାଏ। ଏହାର ପରବର୍ତ୍ତୀ ଅଙ୍କ ଆପଣଙ୍କର ଆସିବ 6। ଯଦି ଆପଣ ଆଞ୍ଜେଲିକ ଦୃଷ୍ଟିକୋଣରୁ ଦେଖନ୍ତି, 6 ହେଉଛି ଆପଣଙ୍କର ମଙ୍ଗଳଦାୟକ ସୂଚକ। ଜୀବନରେ ଯଦି କିଛି ଭଲ ଆସିବାର ଥାଏ, ସେତେବେଳେ ଆପଣମାନଙ୍କ ଆଖିରେ ବାରମ୍ବାର 6 ପଡ଼େ। 6, 66, 666 ଏଇଭଳି ଆପଣମାନଙ୍କ ଆଖିରେ ବାରମ୍ବାର ଆସିଥାଏ। ଏବଂ ଯଦି ଆଷ୍ଟ୍ରୋଲୋଜିକାଲ ଦୃଷ୍ଟିକୋଣରୁ ଦେଖନ୍ତି ଏବଂ ନ୍ୟୁମରୋଲୋଜି ଦୃଷ୍ଟିରୁ ଦେଖନ୍ତି, ତେବେ 6 ହେଉଛି ଆପଣଙ୍କର ଶୁକ୍ର ଗ୍ରହଙ୍କର ମୂଳାଙ୍କ। ଶୁକ୍ର ଗ୍ରହ ଯିଏକି ଆପଣମାନଙ୍କ ଜୀବନରେ ଧନ, ସୁଖ, ଶାନ୍ତି, ଐଶ୍ୱର୍ଯ୍ୟ, ବିଳାସ ବ୍ୟସନକୁ ଯୋଗାଇଥାନ୍ତି ଏବଂ ଜୀବନରେ ପ୍ରେମ, ପ୍ରଣୟ, ବିବାହ ଭଳି ମାଙ୍ଗଳିକ କାର୍ଯ୍ୟକୁ ମଧ୍ୟ ସମ୍ପାଦନ କରିଥାନ୍ତି। ଯେଉଁମାନଙ୍କର ଜନ୍ମକୁଣ୍ଡଳୀରେ ଶୁକ୍ର ଗ୍ରହଙ୍କର ଦୁସ୍ଥିତି ଚାଲିଥାଏ, ସେମାନଙ୍କର ପ୍ରେମ, ପ୍ରଣୟ, ବିବାହ ଆଦୌ ସଂଗଠିତ ହୋଇପାରେ ନାହିଁ। ଅତଏବ ଶୁକ୍ର ଗ୍ରହଙ୍କର କୃପା ଯେକୌଣସି ମଣିଷ ଜୀବନରେ ଆବଶ୍ୟକ ହୋଇଥାଏ। ଅତଏବ ଏଇ 6 ମାଧ୍ୟମରେ ଆପଣମାନେ ଶୁକ୍ର ଗ୍ରହଙ୍କୁ ଆକର୍ଷିତ କରିପାରିବା ଫଳରେ ଆପଣମାନଙ୍କର ସମସ୍ତ ପ୍ରେମ, ପ୍ରଣୟ, ବିବାହ ଭଳି ମାଙ୍ଗଳିକ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦିତ ହେବା ସହ ଧନ, ଐଶ୍ୱର୍ଯ୍ୟ, ସୁଖ, ଶାନ୍ତି, ବିଳାସ ବ୍ୟସନ ମଧ୍ୟ ସହଜରେ ଆକର୍ଷିତ ହୋଇଥାଏ ଏବଂ ଆପଣମାନଙ୍କ ଜୀବନରେ କୌଣସି ଅଭାବ ହିଁ ରହେ ନାହିଁ ଶୁକ୍ର ଗ୍ରହଙ୍କର ସୁକୃପା ଫଳରେ। ଅତଏବ ଆପଣମାନେ ଏଇ ଯେଉଁ ଏଞ୍ଜେଲିକ୍ ନମ୍ବରକୁ ବ୍ୟବହାର କରିବେ, ସିଏ ହେଉଛି ଆପଣଙ୍କର 5 6 56, 56। ଅତଏବ ଯେତେବେଳେ ଆପଣମାନେ ଏଇ 56କୁ ବ୍ୟବହାର କରୁଛନ୍ତି, ଏଇ ସାମାନ୍ୟ ବିଧି ମତେ ଯାହାକି ମୁଁ ଆପଣମାନଙ୍କ ସହ ସେୟାର କରିବା ପାଇଁ ଯାଉଛି, ସେତେବେଳେ ଆପଣ ଏଇ ଦୁଇ ଗ୍ରହ ବୁଧ ଏବଂ ଶୁକ୍ର, ଯେ କି ପରସ୍ପର ସହ ମିତ୍ରତାର ଭାବ ରଖନ୍ତି, ଯେତେବେଳେ ସେଇ ମିତ୍ରତାର ସ୍ୱରୂପ କୃପା ଦୃଷ୍ଟି ଆପଣଙ୍କ ଉପରେ ବର୍ଷିବା ପାଇଁ ଲାଗିବ, ଏଇ ଦୁଇ ଗ୍ରହଙ୍କର ବଳିଷ୍ଠ ଶୁଭ କୃପା ଆପଣଙ୍କ ଉପରେ ବର୍ଷିବା ପାଇଁ ଲାଗିବ, ସେତେବେଳେ ଆପଣମାନଙ୍କ ଜୀବନରେ ନାହିଁ ନଥିବା ସୁଖ ସୁବିଧା ନିଶ୍ଚିତ ଭାବରେ ଉଦୟ ହେବ। ଯେହେତୁ ଆପଣଙ୍କ ପାଖରେ ଧନ, ଐଶ୍ୱର୍ଯ୍ୟ, ବିଳାସ ବ୍ୟସନକୁ ରହିବା ସହ ସେଭଳି ବୁଦ୍ଧି ବିବେକ ମଧ୍ୟ ରହିବ, ଯାହାଦ୍ୱାରା ଆପଣଙ୍କର ବୁଦ୍ଧି ବିବେକ ଏବଂ ଧନ, ଐଶ୍ୱର୍ଯ୍ୟ, ବିଳାସ ବ୍ୟସନ ନେଇକରି ଆପଣଙ୍କର ଅଗ୍ରଗତି ନିଶ୍ଚିତ ହେବ। ଯେଉଁ ବ୍ୟକ୍ତି ପାଖରେ ବୁଦ୍ଧି ସହ ଧନ ଥାଏ, ସେ ସଂସାରରେ ଅଦ୍ୱିତୀୟ ହୋଇଥାଏ। ଅତଏବ ବୁଧ ଏବଂ ଶୁକ୍ର ଗ୍ରହଙ୍କୁ ଏହି ଉପାୟରେ ହିଁ ସାମାନ୍ୟ ବିଧିମତେ ଆପଣମାନେ ସନ୍ତୁଷ୍ଟି କରିପାରିଲେ ନିଶ୍ଚିତ ଆପଣଙ୍କର ସର୍ବମଙ୍ଗଳ ଘଟିବ। ତେବେ ଆପଣମାନେ କ'ଣ କରିବେ? ଯେକୌଣସି ବୁଧବାର ହେଉ କିମ୍ବା ଯେକୌଣସି ଶୁକ୍ରବାର ହେଉ, ଆପଣ ପ୍ରଥମେ ଗୋଟିଏ ଧଳା କାଗଜ ସଂଗ୍ରହ କରିବେ ଏବଂ ସେଥିରେ ଗ୍ରୀନ୍ କଲର୍ର ସାଇରେ ଏଇ 56କୁ ଲେଖିବେ ଏବଂ ତାକୁ ନ ଭାଙ୍ଗିକିରି ମନି ପର୍ସରେ ରଖିବେ। ଅର୍ଥାତ୍ ଗୋଟିଏ ଛୋଟ କାଗଜ ନେବେ, ସେ ଛୋଟ କାଗଜ ଯେଭଳି କି ନ ଭାଙ୍ଗିକିରି ମନି ପର୍ସରେ ରଖିହେବ, ସେଇଭଳି ଭାବରେ ଆପଣ ତାପରେ ଗ୍ରୀନ୍ କଲର୍ରେ 56 ଲେଖିକିରି କେବଳ ରଖିଦେବାର ଅଛି। କିମ୍ବା ଅଲ୍ଟରନେଟ୍ ଭାବରେ ଯଦି ଆପଣ ଗ୍ରୀନ୍ କଲର୍ର ପେପର୍ ନେବେ ଏବଂ ସେଥିରେ ଧଳା କଲମରେ 56 ଲେଖିବେ, ତେବେ ତାହା ମଧ୍ୟ ଚଳିବ। ଆପଣଙ୍କର ଧଳା ହେଉଛି ଶୁକ୍ର ଗ୍ରହଙ୍କର ପ୍ରିୟ ରଙ୍ଗ ଅଟେ ଏବଂ ସବୁଜ ହେଉଛି ବୁଧ ଗ୍ରହଙ୍କର ପ୍ରିୟ ରଙ୍ଗ ଅଟେ। ଅତଏବ ଏଇଭଳି ଭାବରେ ଆପଣ ବ୍ୟବହାର କରିକିରି ମନି ପର୍ସରେ ରଖନ୍ତୁ। ଏବଂ ଯଦି 56କୁ ଆପଣମାନେ ପ୍ଲସ୍ ପ୍ଲସ୍ କରିକିରି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କରୁଛନ୍ତି, ଆପଣଙ୍କର 5 ଯୁକ୍ତ 6 ହେଉଛି 11 ଏବଂ 1 ଯୁକ୍ତ 1 ହେଉଛି 2। ଏହା ହିଁ ଆପଣଙ୍କର ମହାଦେବ ଶିବଶଙ୍କରଙ୍କର ସହ ଜଡ଼ିତ ଅଟେ, ଯିଏକି ଆପଣଙ୍କର ଏଇ ତନ୍ତ୍ରମୋହନ ଜଗତର ଗୁରୁ ଅଟନ୍ତି ଏବଂ ସମସ୍ତ ଇଚ୍ଛା, ଆଶା, ସ୍ୱପ୍ନ, କାମନାକୁ ପରିପୂର୍ଣ୍ଣ କରିଥାନ୍ତି। ମହାଦେବଙ୍କର କୃପା ଦୃଷ୍ଟି ଯେଉଁ ବ୍ୟକ୍ତି ଉପରେ ପଡ଼େ, ସେ ବ୍ୟକ୍ତି କସ୍ମିନ କାଳେ ସେଭଳି ଆଶା, ଇଚ୍ଛା, ସ୍ୱପ୍ନ, କାମନାରୁ ବଞ୍ଚିତ ହୁଏ ନାହିଁ। ଯାହା ତା ଜୀବନରେ ଆବଶ୍ୟକ ହୋଇଥାଏ, ମହାଦେବ ଶିବଶଙ୍କର ତାକୁ ପ୍ରଦାନ କରିଥାନ୍ତି। ଅତଏବ ଏଇଭଳି ଭାବରେ ଆପଣମାନେ ଏଇ ଏଞ୍ଜେଲିକ୍ ନମ୍ବରକୁ ବ୍ୟବହାର କରିକିରି ଜୀବନରେ ସର୍ବମଙ୍ଗଳର ଅଧିକାରୀ ହୁଅନ୍ତୁ। ବୁଧ ଗ୍ରହ, ଶୁକ୍ର ଗ୍ରହ ଏବଂ ମହାଦେବ ଶିବଶଙ୍କରଙ୍କର କୃପା ଲାଭ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳି କି ଏହି ସୂକ୍ଷ୍ମ ଉପାୟ ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ଯେତେବେଳେ ସମସ୍ତେ ଏହାକୁ ବ୍ୟବହାର କରିକିରି ତାଙ୍କ ଜୀବନରେ କିଛି ଉନ୍ନତି ଆଣିପାରିବେ, ତାଙ୍କ ମୁଖରେ ଟିକେ ହସ ଫୁଟିପାରିବ, ନିଶ୍ଚିତ ଭାବରେ ଆପଣଙ୍କୁ ବୁଧ ଗ୍ରହ, ଶୁକ୍ର ଗ୍ରହ ଏବଂ ମହାଦେବ ଶିବଶଙ୍କରଙ୍କର ଗଭୀର କୃପା ପ୍ରାପ୍ତ ହୋଇପାରିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳବାଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।